ନବରଙ୍ଗପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ରାଜସ୍ୱ ବିଭାଗର ରାଜସ୍ୱ ଅଧିକାରୀଙ୍କ ଚାକିରିରୁ ଅବସରକାଳୀନ ସମ୍ବର୍ଦ୍ଧନା ସଭା। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସମସ୍ତ ପଦାଧିକାରୀ ଏବଂ କର୍ମଚାରୀଙ୍କ ତରଫରୁ ସହାୟିକା ଜିଲ୍ଲାପାଳ ଶ୍ରୀମତୀ ହେମଲତା ମାଝୀ ଏବଂ ଜିଲ୍ଲା ମଙ୍ଗଳ ଅଧିକାରୀ ବିଭାଗର ସେକ୍ସନ ଅଫିସର ଭଗବାନ ପାଣିଗ୍ରାହୀଙ୍କୁ ସରକାରୀ ସେବା କାର୍ଯ୍ୟରୁ ଅବସରକାଳୀନ ସମ୍ବର୍ଦ୍ଧନା ଦିଆଯାଇଥିଲା। ଶ୍ରୀମତୀ ମାଝୀ ସେପ୍ଟେମ୍ବର 2, 1980 ତାରିଖରୁ ଚାକିରି ଜୀବନ ଆରମ୍ଭ କରିଥିଲେ। ଦୀର୍ଘ 42 ବର୍ଷ ଚାକିରି ଜୀବନ ପରେ ଆଜି ସରକାରୀ ଚାକିରିରୁ ଅବସର ଗ୍ରହଣ କରିଥିଲେ। ଶ୍ରୀମତୀ ମାଝୀଙ୍କ ଚାକିରି ବ୍ୟତୀତ ସାହିତ୍ୟ, କଳା, ସଂସ୍କୃତି ପ୍ରତି ଗଭୀର ରୁଚି ରଖିଥିଲେ। ସେହିପରି ଜିଲ୍ଲା ମଙ୍ଗଳ ଉପବିଭାଗର ସେକ୍ସନ ଅଫିସର ଭଗବାନ ପାଣିଗ୍ରାହୀଙ୍କୁ ମଧ୍ୟ ଅବସରକାଳୀନ ସମ୍ବର୍ଦ୍ଧନା ଦିଆଯାଇଥିଲା। ଶ୍ରୀ ପାଣିଗ୍ରାହୀ ଅକ୍ଟୋବର 31, 1985 ତାରିଖରେ ଅବିଭକ୍ତ କୋରାପୁଟ ଜିଲ୍ଲାର ରାୟଗଡ଼ାରୁ ଚାକିରି ଆରମ୍ଭ କରିଥିଲେ। ଦୀର୍ଘ 36 ବର୍ଷ 7 ମାସ ସରକାରୀ ଚାକିରି କଲା ପରେ ଆଜି ମେ 31, 2022 ତାରିଖରେ ସରକାରୀ ସେବା କାର୍ଯ୍ୟରୁ ଅବସର ଗ୍ରହଣ କରିଛନ୍ତି। ଶ୍ରୀ ପାଣିଗ୍ରାହୀ ପ୍ରଥମେ ଅବିଭକ୍ତ କୋରାପୁଟ ଜିଲ୍ଲାର କଲନାର ବ୍ଲକରୁ କନିଷ୍ଠ କିରାଣୀ କାର୍ଯ୍ୟ ଆରମ୍ଭ କରି ଶେଷରେ ନବରଙ୍ଗପୁର ଜିଲ୍ଲାର ଡାବୁଗାଁ, ପାପଡ଼ାହାଣ୍ଡି ଏବଂ ଜିଲ୍ଲା କାର୍ଯ୍ୟାଳୟର ବିଭିନ୍ନ ବିଭାଗରେ କାମ କରି ପରିଶେଷରେ ସେକ୍ସନ ଅଫିସର ଭାବରେ କାର୍ଯ୍ୟରତ ଥିଲେ। ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର କମଲଲୋଚନ ମିଶ୍ରଙ୍କ ଅଧ୍ୟକ୍ଷତାରେ ହୋଇଥିବା ବିଦାୟକାଳୀନ ସମ୍ବର୍ଦ୍ଧନା ସଭାରେ ଅବିଭକ୍ତ ଅତିରିକ୍ତ ଜିଲ୍ଲାପାଳ ଭାସ୍କର ରଇତ, ଉପଜିଲ୍ଲାପାଳ ଅକ୍ଷୟ ସୁନୀଲ ଅଗ୍ରୱାଲ, କାର୍ଯ୍ୟାଳୟର ଶ୍ରୀ ପାଣିଗ୍ରାହୀ ଏବଂ ଶ୍ରୀମତୀ ମାଝୀଙ୍କ କାର୍ଯ୍ୟଶୈଳୀ, କାର୍ଯ୍ୟଦକ୍ଷତା, ଅମାୟିକ ବନ୍ଧୁତା ଏବଂ ସମସ୍ତଙ୍କ ପ୍ରତି ଥିବା ତାଙ୍କର ନିଷ୍ଠାପର ସହଯୋଗକୁ ମନେ ପକାଇ ଶ୍ରଦ୍ଧାର ସହିତ କୃତଜ୍ଞତା ଜ୍ଞାପନ କରି ସହିତ ପ୍ରୋଭିଜନାଲ ପେନ୍ସନ୍ ମଧ୍ୟ ପ୍ରଦାନ କରିଥିଲେ। ଏତଦ୍ ବ୍ୟତୀତ ସଭାରେ ଉପସ୍ଥିତ ଥିବା ସମସ୍ତ ଅଧିକାରୀ, ସହକର୍ମୀ ବୃନ୍ଦ ଶ୍ରୀ ପାଣିଗ୍ରାହୀ ଏବଂ ଶ୍ରୀମତୀ ମାଝୀଙ୍କୁ ଉତ୍ତମ ସ୍ୱାସ୍ଥ୍ୟ କାମନା କରି ପରିବାର ସହ ଅବସରକାଳୀନ ବାକି ସମୟ ଶୁଭଙ୍କର ହେଉ ବୋଲି ଭଗବାନଙ୍କ ନିକଟରେ ପ୍ରାର୍ଥନା ଜଣାଇଥିଲେ। ଏହି ସଭାରେ ଅନ୍ୟମାନଙ୍କ ମଧ୍ୟରେ ଡେପୁଟି ଜିଲ୍ଲାପାଳ ନିର୍ମଳ ନାୟକ, ମୌସୁମୀ ନାୟକ, ସୁବ୍ରତ ବେହେରା, ସହକାରୀ ଜିଲ୍ଲାପାଳ ବାବୁଲାଲ ସାମଲ, ଚୟନୁ ଗଣ୍ଡ, ଋଷିକେଶ ପଣ୍ଡା, ଜିଲ୍ଲା ସାମାଜିକ ମଙ୍ଗଳ ଅଧିକାରୀ ସ୍ୱର୍ଣ୍ଣଲତା ବିଶ୍ୱାସ, ଜିଲ୍ଲା ଜାତୀୟ ସୂଚନା ଏବଂ ପ୍ରଯୁକ୍ତି ବିଜ୍ଞାନ ଅଧିକାରୀ ବିଶ୍ୱରଞ୍ଜନ ଭୁକ୍ତା, ବିଜୟ ସାହୁ, ଜିତେନ୍ଦ୍ର ଚୌଧୁରୀ, ସଂଯୁକ୍ତା ସାହୁ, ସୁଭାଷ ସାହୁ, ରେଖା ବାଘ, ଯୋଶନା ଚୌଧୁରୀ, ଦୁର୍ଗମାଧବ ପଣ୍ଡା, ରାମଚନ୍ଦ୍ର ରଘୁମଣ୍ଡଳ, ସଞ୍ଜୀବ ପଣ୍ଡା, ଦିବାକର ପଟ୍ଟନାୟକ, ମବିନା ସୁଲତାନା, ହର୍ଷା ଜୈନ, ସୁନୀଲ ଦାସ, ସନ୍ଦୀପ ନାୟକ, କୁସ୍ମିତା ଦୀପ, ମବିନା ସୁଲତାନା, ଧନପତି ନାୟକ, ବିଶ୍ୱଜିତ ମହାନ୍ତି, ଅଜୟ କୁମାର ଦାସ, ଅମରେନ୍ଦ୍ର ସମରଥ, ସୁଶାନ୍ତ ଦାସ, ନରେନ୍ଦ୍ର ସାହୁ, ତ୍ରିଲୋଚନ ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ନବରଙ୍ଗପୁର ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.